ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଯେମିତି କହିଥିଲି, ଭିଡ଼ିଓଟି ଏଇଠୁ କଣ୍ଟିନ୍ୟୁ କରୁଛି, ବର୍ଥଡେ ଭିଡ଼ିଓ। ତ ବର୍ଥଡେ ପାଇଁ ମାମା ଏଠି ପ୍ରିପାରେସନ୍ କରୁଛନ୍ତି ଖାଇବାର, ଆଉ ମୁଁ ଠାକୁର ପୂଜା ସାରିକି କିଚେନ୍କୁ ଆସିଲା ବେଳକୁ ଅଲମୋଷ୍ଟ ମାମା ଖାଇବା ରେଡ଼ି କରିସାରିଲେଣି। ଚଟଣି ରେଡ଼ି, କ୍ଷୀରି ରେଡ଼ି। ବାପରେ, ମାମା ବହୁତ ଫାଷ୍ଟ। ମାମାଙ୍କଠୁ ମୋତେ ବହୁତ ଜିନିଷ ଆହୁରି ଶିଖିବାକୁ ପଡ଼ିବ।
ବର୍ଥଡେ ବୟ କ'ଣ କରୁଛନ୍ତି?
ତାପରେ ଏଠି ମାମା ଆମ ବର୍ଥଡେ ବୟଙ୍କ ପାଇଁ ପିଠା ବନେଇଲେ, ତାଙ୍କ ଖାଇବା ରେଡ଼ି କରୁଛନ୍ତି, ବ୍ରେକଫାଷ୍ଟ।
ମୁଁ ପଡ଼ିଗଲି ଶୁଣିକି ହସୁଛନ୍ତି।
ସିଏ ହସିବ।
ମୁଁ କହିଲି, ମୁଁ ପଇଲି ତ ପଇଲି, ବାପାଙ୍କ ହାବୁଡ଼ରେ ହିଁ ପଡ଼ିବାର ଥିଲା।
ପଛ ଆଡ଼କୁ ଫୁଲ ଆଣିବେ। ମୁଁ ବର୍ଷାରେ ଯାଇନି ଫୁଲ ଆଣିବାକୁ। ସେ ଦେଖିଲା କ'ଣ ମମି ଫୁଲ ଆଣିନାହାନ୍ତି, ସେ ନିଜେ ତାର, ହଁ, ସେଇ ସେପଟ ସାଇଡ଼ରେ
ଗୋଡ଼ ଖସିଗଲା ବର୍ଷାକୁ।
କିଏ ନେଇଯାଉଛି ଆଉ।
ଏଠି ପାପା କ'ଣ କରୁଛନ୍ତି? ଆକ୍ଚୁଆଲି ହୋମମେଡ଼୍ କେକ୍ ବନିଛି ବୋଲି ପାପାଙ୍କୁ ନିଦ ନାହିଁ। ପାପା ହୋମମେଡ଼୍ କେକ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି ବେକରୀ ଅପେକ୍ଷା। ତ ଏଠି
ପାପା ସାଡ଼ୁ ଆସୁଛନ୍ତି, ଗେଟ୍ ଖୋଲୁଛନ୍ତି, ଟିକେ କେକ୍ ନେଇ ପଳଉଛନ୍ତି, ପୁଣି ଆସୁଛନ୍ତି, କେକ୍ ଧରି ପଳଉଛନ୍ତି। ହୋମମେଡ୍ କେକ୍ ହେଇଛି ମାନେ ବାପା।
तुम भी थोड़ा खा लो, नहीं तो खत्म हो जाएगा।
ଶୋଇ ପଡୁଛନ୍ତି।
ଏଠି ଲଞ୍ଚ ପ୍ରିପାରେସନ୍ ଚାଲିଛି। ଲଞ୍ଚ ପାଇଁ ଛୋଲେ ବନା ହେଉଛି। ଛୋଲେ ସିଝି ସାରିଛି ଆଉ ମସଲା କଷା ଚାଲିଛି। ତାପରେ ସେପଟେ ଭାତ ରୋଷେଇ ହେଉଛି। ଦେନ୍ ତାପରେ ଆଙ୍କର ନିଦ ଭାଙ୍ଗିଲା, ଆଉ ଆଙ୍କର ଦରକାର ନିଦ ଭାଙ୍ଗୁ ଭାଙ୍ଗୁ ବ୍ଲାକ୍ କଫି। ତ ବ୍ଲାକ୍ କଫି ମୋତେ ବି ବହୁତ ପସନ୍ଦ, ତ ଦୁଇ ଜଣଙ୍କ ପାଇଁ ବ୍ଲାକ୍ କଫି ବନେଇଲି ଏଠି। ତାପରେ ନିକୁ ସକାଳୁ ତାଙ୍କ ବର୍ଥଡେ ପାଇଁ ଉଠିକି ଯାଇଥିଲେ ସାଇବାବାଙ୍କ ମନ୍ଦିରକୁ। ସେଠି ତାଙ୍କର ମାନେ ଅଭିଷେକ ହେଇଥିଲା, ଯେହେତୁ ମାନସିକ ଥିଲା। ଏଠି ମୁଁ ଲୁଚିକି ତାଙ୍କୁ ୱିଶ୍ କରିବି ବୋଲି ବସିଛି।
Happy birthday.
ଏଇ ସାର୍ଟ କଣ ପିନ୍ଧିଛି ଯେ? ଏଇଟା କଣ ଆଣିଥିଲୁ? ଆଉ ଯୋଉ ଇଏ
ଟିଙ୍ଗା ଯାଉଛି, କୁହ।
କ୍ୟାମେରା ବନ୍ଦ କର, ତାପରେ କରିବି।
ମୁଁ ମାମା, ମୁଁ ଭାବିଥିଲି ଘଣ୍ଟା କିଣିବି ବୋଲି ତାଙ୍କ ପାଇଁ। ଘଣ୍ଟା କଲେକ୍ସନ ତାଙ୍କର ବହୁତ ଅଛି, ମୁଁ ସେଥିପାଇଁ ଆମକୁ ନା।
ତମେ ଘଣ୍ଟା କିଣିବାନି, ମୋ ରୁମକୁ ଆସୁନ, କୋଡ଼ାଟେ କିଣିଦେବ। GST bill ବି ଦେବି।
ମୁଁ ଆସୁଛି ଖାତିର ପୂର୍ଣ୍ଣିଆ, କବାଟ ଦିଆ ହେଇଯାଉଛି।
କଣ କରୁଛି କଣ ସେ?
କ୍ଷୀରିରେ ମିଠା କମ ଅଛି, ଖାଇଛନ୍ତି, କିଛି କହୁନାହାନ୍ତି।
କହୁନୁ କ୍ଷୀରି କେମିତି ହେଇଛି?
ଭଲ ହେଇଯିବ।
ମତେ ଆଉ ସେ କ୍ୟାମେରା ଲଗେଇଛି।
ହୁଁ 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 ତମ ନାଁ କ'ଣ? ହନୁ। ଜିତୁ ଡାକୁଛନ୍ତି ହନୁ।
ଆଜି ଜିତୁ ସ୍ତ୍ରୀର ଜନ୍ମଦିନ ଅଛି।
ଆଜି।
କଲୁ।
ତ ମଜାମସ୍ତିରେ ସନ୍ଧ୍ୟା ହେଇଗଲା, ତ ମୁଁ ଚାଲିଲି ସନ୍ଧ୍ୟା ଦେବା ପାଇଁ। ମୋତେ କମେଣ୍ଟରେ କହିଥିଲେ ଜଣେ ଭଉଣୀ କି ଦିଦି, ଠାକୁରଙ୍କର ସନ୍ଧ୍ୟା ଆଳତି ଟାଇମ୍ରେ ଫୁଲ କାଢ଼ିକି ପୂଜା କଲେ ଭଲ ବୋଲି। ଆକ୍ଚୁଆଲି ମୁଁ ଏଇଟା ଜାଣିଥିଲି, କାହିଁକିନା ମୋ ବାପ ଘରେ ଆମର ଠାକୁର ପୂଜା କରିବା ପାଇଁ ନନା ଆସନ୍ତି। ତ ନନା ଫୁଲ କାଢ଼ନ୍ତି, ଠାକୁରଙ୍କର ଭୋଗ ଥାଳି କାଢ଼ନ୍ତି, ମୁଁ ଦେଖିଛି, ନୋଟିସ୍ କରିଛି। କିନ୍ତୁ ସମସ୍ତଙ୍କ ଘରେ ଟିକେ ପୂଜା ବିଧି ଅଲଗା ଥାଏ ଯେହେତୁ ମୁଁ ଏଠି ମାନେ ଫୁଲ କାଢ଼ୁନଥିଲି, ପୂଜା ସେମିତି କରୁଥିଲି। ବଟ୍ ଆଜି ମୁଁ ମାମାଙ୍କୁ ପଚାରିଲି ଯେତେବେଳେ, ମାମା ହଁ କହିଲେ କି ହଁ, ଫୁଲ କାଢ଼ିକି ପୂଜା କରନ୍ତି, ତୁ କାଢ଼ୁନୁ କାହିଁକି ବୋଲି। ତ ତାପରେ ମୁଁ ଫୁଲ କାଢ଼ିକି ପୂଜା କରିବା ଆରମ୍ଭ କଲି। ତ thank you so much ଭଉଣୀ, ଆପଣ ମୋତେ ଗୋଟେ ଭଲ ସଜେସନ୍ ଦେଲେ, ଯେଉଁଟାକି ମୁଁ ଜାଣିପାରିଲି। ଆଉ ମାନେ ସେଇ ନିୟମଟା ମୋ ଶାଶୁଘରେ ବି ଅଛି ବୋଲି ବି ମୁଁ ଜାଣିପାରିଲି। ପୂଜା ସରିବା ଭିତରେ ପୁଣି ଆମର ସେଲିବ୍ରେସନ୍ ଆରମ୍ଭ ହୋଇଗଲା। ଏଠି ସେଲିବ୍ରେସନ୍ ପାଇଁ ନିକୁଙ୍କର ଜଣେ ସାଙ୍ଗ ଆସିକି ପହଞ୍ଚିଲେ। ଇଏ ହେଉଛନ୍ତି ନିକୁଙ୍କ ସାଙ୍ଗ। ଦେନ୍ ଇଏ ହେଉଛନ୍ତି ଆମ ମାମୁଁ ଶ୍ୱଶୁରଙ୍କ ପୁଅ ଗୁଡୁ, ମାନେ ନିକୁ ଆଉ ଆଙ୍କର ଆଉ ଗୋଟେ ଭାଇ। ତାପରେ ଏଠି ଆସି ପହଞ୍ଚିଗଲେ ଆମର ମହାନ୍ତି ଅଙ୍କଲ, ମାନେ ମହାନ୍ତି ମାମୁଁ, ବହୁତ ସାରା ସରପ୍ରାଇଜ୍ ନେଇକି, ନିକୁଙ୍କ ପାଇଁ ଗିଫ୍ଟ, କେକ୍, ବହୁତ ସାରା ଜିନିଷ ନେଇକି ଆସିଛନ୍ତି। ଇଏ ହେଉଛନ୍ତି ମାମୁଁଙ୍କ ପୁଅ, ମହାନ୍ତି ମାମୁଁଙ୍କ ପୁଅ।
Happy birthday to
cake ଖାଇବାକୁ କେକ୍ ହେଇଛି ଭଳିଆ ଖାଇବାକୁ ପଡ଼ିବ।
ଆରେ ଆ ପାଟି ପାଖ ମାରିକି।
କାଲି ୟୁଟ୍ୟୁବରେ ଆସିବେ ମାମୁଁ କେକ୍, ମାମୁଁଙ୍କର କେକ୍, ହଁ, ମାମୁଁଙ୍କ କେକ୍ ସ୍ପେଶାଲ। ମାନେ ମେଣ୍ଟାଲି ପୁରା ହାଇ।
ତାପରେ ଆମର କେକ୍ କଟିଂ ସରିଲା ଆଉ କେକ୍ କଟିଂ ପରେ ଆମର କେକ୍ ଖୁଆଖୁଇ ଆରମ୍ଭ ହୋଇଗଲା। ସତ କହିବାକୁ ଗଲେ କେକ୍ଟି ବହୁତ ଟେଷ୍ଟି ଥିଲା, ଯେହେତୁ ମ୍ୟାଙ୍ଗୋ ଫ୍ଲେଭର୍ ଥିଲା, ଖାଇବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। Thank you ମାମୁଁ କେକ୍ ପାଇଁ। ସେଲିବ୍ରେସନ୍ ହେବ, କେକ୍ କଟିଂ ହେବ, ଫଟୋ ଉଠା ହେବନି, ସେମିତି ତ ହେଇପାରିବନି। ତ ଏଠି ଆମର ଫଟୋ ସୁଟ୍ ଆରମ୍ଭ ହେଇଗଲା।
କେକ୍ଟା କିନ୍ତୁ ବଢ଼ିଆ ହେଇଛି। ମାନେ ମୁଁ ଏଇନା
ମାମା ଟିକେ ଖାଇଦେ। ଆମ୍ବ ରଖିଥା, ଖାଲି ଭାତରେ ଖାଇଲା ଖାଇବା। ଆସ ଆସ ଆସ।
ଯିବିନି।
ଫଟୋ ଉଠା ସରିବା ପରେ ତାପରେ ଆମେ ଖାଇବା ପାଇଁ ବାହାରିଲୁ। ଆଉ ଖାଇବା ଆସି ସାରିଥିଲା, ଆମର ଅର୍ଡ଼ର ଦିଆହେଇଥିଲା ଖାଇବା, ଯେଉଁଟା ମହାନ୍ତି ମାମୁଁ ନେଇକି ଆସିଥିଲେ। ଏଠି ଷ୍ଟାର୍ଟର୍ସ ସବୁ ଥୁଆ ହେଇଛି। ଷ୍ଟାର୍ଟର୍ସ ଖାଇବାକୁ ଦିଆ ସରିବା ପରେ ସିଧା ଗଲେ ମେନ୍ କୋର୍ସକୁ। ଏଠି ମେନ୍ କୋର୍ସ ସବୁ ଖାଇବା ଆରମ୍ଭ କରିସାରିଲେଣି। ତ ଏଇଟା ଥିଲା ଆମର ବର୍ଥଡେ ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all. Jay Jagannath.